ବାହାରିଗଲା। ମୋ ବାବାର ଗୋଟେ ହାର୍ଟ ଷ୍ଟ୍ରୋକ୍ ହେଇଗଲା। ଓପନ ହାର୍ଟ ସର୍ଜରୀ କରେଇକି ଆଣିଲି ତାକୁ। ତାପରେ ପୁଣି ଏତେ ଟର୍ଚର, ସବୁବେଳେ ଗୋଟିଏ ଧମକ, ତୋ ବାପା ମାଙ୍କୁ ମାରିଦେବି। ଆସିକି ଯେତେବେଳେ ପହଞ୍ଚିଲା, 3 ଦିନ ହେଲା ନଥିଲା, ଆସିକି ପହଞ୍ଚିଲା ଯେତେବେଳେ ମତେ ବାଡ଼େଇଛି ସିଏ। ସବୁ ପୋଲିସ ବାଲା ଥିଲେ, ମତେ ବାଡ଼େଇଛି ସିଏ। ମତେ କହୁଛି ତତେ ହାଣିଦେବି। ତା ସ୍ୱାମୀ ସେଇ ସନ୍ତୋଷ ଖୁଣ୍ଟିଆ ମତେ ମାରିକିନା କହୁଛି ତତେ ହାଣିଦେବି, ତତେ ମାରିଦେବି, ତୋ ବଂଶ ନିପାତ କରିଦେବି, ତତେ ମାରିବି, ତତେ ମାରିବି, ତୋ ମାକୁ ମାରିବି, ତୋ ବାପାକୁ ମାରିଦେବି, ସମସ୍ତଙ୍କୁ ମାରିଦେବି, ହାଣିଦେବି ସମସ୍ତଙ୍କୁ।
ଭଉଣୀ ତ ଆତ୍ମହତ୍ୟା କରିଛନ୍ତି ବା ପ୍ରେସର ଆତ୍ମହତ୍ୟା କରିଛନ୍ତି।
ବହୁତ ମେଣ୍ଟାଲ ଟର୍ଚର ତାକୁ କରିଛନ୍ତି, ବହୁତ ଫିଜିକାଲ ମେଣ୍ଟାଲ ସବୁ ଟର୍ଚର କରାହେଇଛି ତାକୁ। ସବୁ ଖାଇବା ପିଇବା କିଛି ଦେବେନି, ମାନେ ନେଇକିନା ଥାନା ଆଗରେ ପୋଲିସ ଆଗରେ କହୁଛନ୍ତି ସିଏ ମୋତେ କହୁଛି ଏଇଆ ଖାଇବ, ସିଏ ମୋତେ କହୁଛି ସେଇଆ ଖାଇବ, ସ୍ୱାମୀ ସ୍ତ୍ରୀକି କୁହେନି କ'ଣ ଖାଇବ। ଏଇଟା କ'ଣ ବଡ଼ ଅପରାଧ ଥିଲା ତାର? ସବୁଠୁ ବଡ଼ ଅପରାଧ ହେଲା ତାର ସେ ଏତେ ଛୁଆକୁ ଭଲ ପାଇଲା, ନିଜ ଛୁଆଠୁ ବି ଅଧିକା ଭଲ ପାଇଲା, ଏତେ କଲା ଏତେ କଲା, ଲାଷ୍ଟକୁ ତାରି ପାଇଁ ମଲା।
ଛୁଆକୁ ବି ମାରିଛନ୍ତି।
କହିଲେ ମୁଁ ଯୋଉଠି ରହିବି ମୋ ଛୁଆ ସେଇଠି ରହିବ। ଯୋଉଦିନ ଝଗଡ଼ା ହେଇକି ତା ବାପା ଗଲା ଛୁଆକୁ ନବ ବୋଲି ସାର୍ଟ ପ୍ୟାଣ୍ଟ ପିନ୍ଧେଇଲା, ଛୁଆ ଗଲାନି ତା ସାଙ୍ଗରେ। ଏମିତିଆ ବାପା ଯେ ତା ସାଙ୍ଗରେ ଛୁଆ ଯାଏନି, କୁଆଡ଼େ ଯାଏନି, କୁଆଡ଼େ କ'ଣ ଖାଏ କ'ଣ ନ ଖାଏ ସେ ଛୁଆ ବିଷୟରେ କିଛି ଜାଣିନି, କିଛି ଜାଣିନି। ଗଲା ହିଁ ନାହିଁ ତା ସାଙ୍ଗରେ, ଗଲାନି ବୋଲି ତା ମା ପାଖରେ ତାକୁ ପକେଇ ଫୋପାଡ଼ି ଦେଇକି ଗଲା ଛୁଆକୁ। ହଁ, ଛୁଆକୁ ଫୋପାଡ଼ି ଦେଇକି ଗଲା, ରହିଥା ତାରି ପାଖରେ ରହିଥା।
ଏଇ ଛୁଆ ତମ ଭଉଣୀର ନା?
ତାଙ୍କ ପ୍ରଥମ ସ୍ତ୍ରୀର। ତାକୁ ହିଁ ଦେଖେଇଲା, ଇଏ ବୋଉ ଛୁଆ ପାଗଳ ହେଇ କହିଲା ନା ହଁ, ମୁଁ ମାନେ ଛୁଆକୁ ଦେଖେଇ ଦେଖି ବାହାଘର ପୂର୍ବରୁ ଭିଡ଼ିଓରେ କଲ୍ କରି କରିକିନା ଛୁଆକୁ ଦେଖେଇ ଦେଖେଇକିନା ବାହାଘର କରିଲେ ତାପରେ।